ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର, ବାର ସମ୍ପର୍କରେ। ଆଜି ହେଉଛି 9 ଜୁନ, ଜୁନ ମାସର 9 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସୌରମାନରେ ବୃଷ 27 ଦିନ। ଆଜି ହେଉଛି ତୃତୀୟା ତିଥି। ତୃତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 3 ଘଣ୍ଟା 36 ମିନିଟ୍ ପରେ ଚତୁର୍ଥୀ ତିଥି ଆରମ୍ଭ ହେବେ ବା ଭୋଗ ହେବେ। ଆଜି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 8 ଘଣ୍ଟା 52 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବେ। ମଧ୍ୟାହ୍ନ ବା ଦିନ 2 ଘଣ୍ଟା 42 ମିନିଟ୍ ପରେ ଚନ୍ଦ୍ରମା ମିଥୁନ ରାଶିକୁ ପରିତ୍ୟାଗ କରି କର୍କଟ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି ଦିନରେ ଧର୍ମଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଖାଇବେ ନାହିଁ ବା କେଉଁ ଖାଦ୍ୟକୁ ବର୍ଜନ କରାଯାଇଛି। ଆଜି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ପୋଟଳ ଖାଆନ୍ତୁ ନାହିଁ। ଅପରାହ୍ନ 3 ଘଣ୍ଟା 36 ମିନିଟ୍ ପରେ ପୋଟଳ ଖାଇପାରିବେ, ମାତ୍ର ଅପରାହ୍ନ 3 ଘଣ୍ଟା 36 ମିନିଟ୍ ପରେ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜନ୍ମଜାତକରେ, ଆପଣଙ୍କର ଜନ୍ମଜାତକରେ ଗ୍ରହଙ୍କର ସ୍ଥିତି ଏବଂ ତାକୁ ଚାହିଁ ଆପଣମାନେ ଭୋଗ କରୁଥିବା ପରିଣାମ। ଅନେକ ସମୟରେ ବ୍ୟକ୍ତିବିଶେଷ କୁହନ୍ତି ଯେ ମୋ ଜାତକରେ ଚାଲିଛନ୍ତି ମଙ୍ଗଳ ମହାଦଶା, ମୋ ଜାତକରେ ଚାଲିଛନ୍ତି ରାହୁ ମହାଦଶା, ମୋ ଜାତକରେ ଚାଲିଛନ୍ତି ଧରନ୍ତୁ କେତୁ ମହାଦଶା ବା ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛନ୍ତି, ମାତ୍ର ମୋତେ ବହୁତ କ୍ଷତି କରୁଛନ୍ତି। ଯେଉଁ ଦଶା ମୋତେ ଭଲ ଫଳ ଦେବା କଥା, ସେ ମହାଦଶା ମୋତେ ଭଲ ଫଳ ଦେଉନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଅନେକ ସମୟରେ ଜାତକରେ ଦଶା ମହାଦଶା ଆମକୁ କାହିଁକି ଭଲ ଫଳ ଦିଅନ୍ତି ନାହିଁ, ଆମ ପାଇଁ କାହିଁକି ଅଶୁଭ ଫଳ ପ୍ରଦାନ କରିଥାନ୍ତି, କ'ଣ ପାଇଁ ଆମର ମହାଦଶା ଆମ ପାଇଁ ସପୋର୍ଟିଭ ହୁଅନ୍ତି ନାହିଁ, ସେ ସମ୍ପର୍କରେ ଜାଣିବା। ମହାଦଶା ବା କେଉଁ ମହାଦଶା ଆମକୁ ଲାଭବାନ କରାଇବ, କେଉଁ ମହାଦଶା ଆମ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଡିପେଣ୍ଡ କରେ ବା ତାହା ନିର୍ଣ୍ଣୟ କରେ ଜନ୍ମଜାତକରେ ଥିବା ଗ୍ରହ ସ୍ଥିତି ଏବଂ ଜନ୍ମ ଗ୍ରହ ଲଗ୍ନ ଅନୁସାରେ। ଯଦି ଆପଣମାନଙ୍କର ଲଗ୍ନ ମେଷ ଲଗ୍ନ, ତାହେଲେ ମନେ ରଖିଥାନ୍ତୁ ଆପଣଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ହେଉଛନ୍ତି ଆପଣଙ୍କ ପାଇଁ ଯୋଗକାରକ। ଯଦି ଆପଣଙ୍କ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମଧ୍ୟରୁ କୌଣସି ଏକ ଗ୍ରହଙ୍କର ଦଶା ଚାଲିଛି, ତାହେଲେ ଆପଣଙ୍କୁ ସେଇ ମହାଦଶା ଶୁଭ ଫଳ ପ୍ରଦାନ କରିବେ, ମାତ୍ର ସବଜେକ୍ଟ ଟୁ କଣ୍ଡିସନ୍ ବା ଟର୍ମ ଆଣ୍ଡ କଣ୍ଡିସନ୍, ସେ ଗ୍ରହ ଜାତକରେ ମିତ୍ର ଗୃହସ୍ଥ, ବଳବାନ ସ୍ଥିତିରେ, ଶୁଭ ଗ୍ରହଙ୍କ ଯୁକ୍ତ ହୋଇଥିବା ଦରକାର। ଅପରପକ୍ଷରେ ଆପଣଙ୍କ ଜାତକରେ ଧରନ୍ତୁ ମେଷ ଲଗ୍ନ, ଆପଣଙ୍କର ଶନି ଚାଲିଛନ୍ତି, ଆପଣଙ୍କର ରାହୁ ଚାଲିଛନ୍ତି ବା ଆପଣଙ୍କର ଶୁକ୍ର ମହାଦଶା ଚାଲିଛି, ହୁଏତ ଆପଣ ନକାରାତ୍ମକ ପରିଣାମ ଦେଇ ବା ଅଶୁଭ ଫଳ ଦେଇ ଆପଣ ଗତି କରିପାରନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ କେଉଁ ଲଗ୍ନରେ ଆପଣ ଜନ୍ମ ଏବଂ ସେଇଭଳି ଭାବରେ ଯେଉଁମାନେ ଶୁଭଗ୍ରହ ସେମାନଙ୍କର ସ୍ଥିତି। ଶୁଭଗ୍ରହ ଯେ 100% ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ କିମ୍ବା ପାପଗ୍ରହ ଯେ 100% ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ସେମିତି କିଛି ମାନେ ନାହିଁ। ସ୍ଥିତି ଉପରେ, ତାଙ୍କ ଗ୍ରହ ସ୍ଥିତି ଉପରେ ବା ତାଙ୍କର ଅବସ୍ଥିତି ଉପରେ ଏବଂ ଅନ୍ୟ ଗ୍ରହଙ୍କର ତାଙ୍କ ଉପରେ ଦୃଷ୍ଟି ଉପରେ ନିର୍ଭର କରିଥାଏ। ତେବେ ଗୋଟେ ମୌଖିକ ଭାବରେ, ମୋଟାମୋଟି ଭାବରେ ଯଦି ଆମେ ଜାଣିବା, ତାହେଲେ ମେଷ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଉଛନ୍ତି ଶୁଭଗ୍ରହ। ଏହି ଦଶା ଯେତେବେଳେ ଚଳନ ହୋଇଥାଏ, ତାହେଲେ ଶୁଭଫଳ ମିଳିଥାଏ। ସେଇଭଳି କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ ପାଇଁ, ଏଇ ସମସ୍ତ ଲଗ୍ନ ପାଇଁ ମେଷ ଠାରୁ ଯଦି ଆମେ ଆରମ୍ଭ କରିବା, ପ୍ରଥମେ ମେଷ, ଆପଣ ଟିପି ରଖନ୍ତୁ କାଗଜରେ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏ ସମସ୍ତ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ହେଉଛନ୍ତି ଯୋଗକାରକ। ଯଦି ଜାତକରେ ଏ ଚାରିଗୋଟି ଗ୍ରହଙ୍କର ସ୍ଥିତି ଭଲ ଥାଏ, ଚାରିଗୋଟି ଗ୍ରହଙ୍କର ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ ବା ମଜବୁତ ସ୍ଥିତିରେ ଥାନ୍ତି, ତାହେଲେ 100% ଏ ଚାରୋଟି ଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଏହି ଲଗ୍ନମାନଙ୍କ ପାଇଁ। ଯଦି ଏତଦ୍ ବ୍ୟତୀତ ଆପଣଙ୍କର ଲଗ୍ନ ହୋଇଥାଏ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର ଏବଂ କୁମ୍ଭ ଏହି ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଅଶୁଭ ହୋଇଗଲେ। ଏହି ଲଗ୍ନ ଗୁଡ଼ିକ ପାଇଁ ବୁଧ, ଶୁକ୍ର, ଶନି ଏ ତିନି ଗୋଟି ଗ୍ରହ ଅତ୍ୟନ୍ତ ଯୋଗକାରକ ହୋଇଥିବାରୁ ଏହି ଲଗ୍ନ ଗୁଡ଼ିକ ପାଇଁ ବୁଧ, ଶୁକ୍ର ଏବଂ ଶନିଙ୍କର ଯେତେବେଳେ ମହାଦଶା ଚଳନ ହେଉଛି, ଯେତେବେଳେ ବୁଧ, ଶୁକ୍ର, ଶନି ଜାତକରେ ଯଦି ବଳବାନ ସ୍ଥିତିରେ ବା ଭଲ ସ୍ଥିତିରେ ରହିଛନ୍ତି, ବହୁତ ଖରାପ ନହେଲେ ମଧ୍ୟ ଆଭରେଜ କଣ୍ଡିସନରେ ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର, କୁମ୍ଭ ଲଗ୍ନର ବ୍ୟକ୍ତିଙ୍କ ପାଇଁ ବୁଧ ମହାଦଶା, ଶୁକ୍ର ମହାଦଶା ଏବଂ ଶନି ମହାଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତେବେ ଆପଣଙ୍କ ଜନ୍ମ ଜାତକରେ ଯଦି ମହାଦଶା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାଏ, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରିପାରିବେ। ଯଦି ଆପଣଙ୍କ ମହାଦଶା ଚାଲିଛି ଏବଂ କର୍ମକ୍ଷେତ୍ରରେ ଆପଣ ଅସୁବିଧା ଭୋଗ କରୁଛନ୍ତି, ପାରିବାରିକ ଜୀବନରେ ଅସୁବିଧା ଭୋଗ କରୁଛନ୍ତି, ଦାମ୍ପତ୍ୟ ଜୀବନରେ ଅସୁବିଧା ଭୋଗ କରୁଛନ୍ତି ବା ଆପଣଙ୍କ ବ୍ୟବସାୟରେ ଉନ୍ନତି ହୋଇପାରୁନାହିଁ, ଆପଣଙ୍କ ମାନସିକ ସ୍ଥିତି ସ୍ଥିର ରହୁନାହିଁ, ଆପଣଙ୍କର ସନ୍ତାନଙ୍କ ରାହୁ ମହାଦଶା ଚାଲିଛି ବା ଅନ୍ୟ କେତୁ ମହାଦଶା ଚାଲିଛି ବା ଅଶୁଭ ଗ୍ରହଙ୍କ ଦଶା ଚାଲିଛି, ପିଲାର ଉନ୍ନତି ହୋଇପାରୁନି ବିଦ୍ୟାରେ, ତାହେଲେ ଏପରି ସ୍ଥିତିରେ ଜ୍ୟୋତିର୍ବିଦଙ୍କ ସହିତ ଆପଣ ସାକ୍ଷାତ କରନ୍ତୁ। ଆପଣ ଦେଖିବେ ନିଶ୍ଚୟ ତାର ସମାଧାନ ପାଇପାରିବେ ଏବଂ ସେ ମହାଦଶା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ।